ଯେହେତୁ ଏଇ ବିଭାଗଟା ମୋ ପାଇଁ ନୂଆ, ଟିକେ ବୁଝିବାକୁ ବି ଟାଇମ୍ ଲାଗିବ। ଆଜି କୃଷି ବିଭାଗର ସମସ୍ତ ମୁଖିଆମାନଙ୍କ ସାଙ୍ଗରେ ସଚିବଙ୍କ ପ୍ରେଜେନ୍ସରେ ଆମେ ଆଲୋଚନା କରିଛୁ। ପ୍ରଥମ ତ ଏଇଟା ବିଭାଗ ବାବଦରେ ବୁଝିବା ପାଇଁ ତାଙ୍କ ପ୍ରେଜେଣ୍ଟେସନଟି ଗୋଟେ ମୋ ପାଖରେ, ମୋ ସାମ୍ନାରେ କରିଛନ୍ ଏବଂ ଯେହେତୁ ଏବେ କେନ୍ଦ୍ର କୃଷି ମନ୍ତ୍ରୀ ଆମକୁ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ନେଇକରି ଦିଲ୍ଲୀ 3 ତାରିଖ ଦିନ ଡାକିଛନ୍ କୃଷି ଭବନରେ ତାଙ୍କୁ ସାମ୍ନାରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରିବା ପାଇଁ 5 ଘଣ୍ଟାରୁ 7:30 ସମୟ ଭିତରେ 3 ତାରିଖରେ ସନ୍ଧ୍ୟାରେ। ତ ତା ପାଇଁ ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଯୋଉ ଆମେ ତାଙ୍କୁ ଦେବୁ, ରାଜ୍ୟ ଆମର ସରକାରଙ୍କ ତରଫରୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ କ'ଣ ସବୁ ତାଙ୍କୁ ଆମେ ରଖିବୁ, କୋଉ କଥା ରଖିବୁ ଏବଂ ତାଙ୍କଠୁ କୋଉ ସବୁ ଉପରେ ସାହାଯ୍ୟ ସହଯୋଗ ମାଗିବୁ, ତାକୁ ନେଇକରି ଆଲୋଚନା ହେଇଛି। ଏବଂ ବର୍ତ୍ତମାନ ଯୋଉ ସବୁ ବିଭାଗ ତରଫରୁ କାର୍ଯ୍ୟ କରାଯାଉଛି, ତା ଉପରେ ବ୍ରିଫ ମୋତେ ବିଭାଗର ଅଫିସର ମାନେ କରିଛନ୍। ଯେହେତୁ ଏଇ ବିଭାଗଟା ମୋ ପାଇଁ ନୂଆ, ଟିକେ ବୁଝିବାକୁ ବି ଟାଇମ୍ ଲାଗିବ। I am thankful to the officer. ସମସ୍ତେ ଧୈର୍ଯ୍ୟ ସହ ମୋତେ ବୁଝେଇଛନ୍ତି, ତାଙ୍କର ଆକ୍ଟିଭିଟିଜ ବାବଦରେ ଏବଂ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପାଖକୁ ଆମେ ଯୋଉ ସ୍କିମ୍ସ ପାଇଁ ଯିବୁ, ଯାହା କରିବା ପାଇଁ ସେଟା ତିଆରି କରିକରି ତାପରେ ଆପଣମାନଙ୍କ ସାଙ୍ଗରେ ଆମେ
ସାର୍, ଯୋଉ ପିଏମ କିଷାନ ଉପରେ ସାର୍ ଯୋଉ ଆଲୋଚନା ହେଇଛି, ପିଏମ କିଷାନ ଯୋଜନା ଉପରେ, ଏମଏସପି ଉପରେ ଆଉ ଡିଜିଟାଲ କ୍ରପ ସର୍ଭେ ତାପରେ ସାର୍।
ଦେଖନ୍ତୁ, ପିଏମ କିଷାନ ଯୋଜନାର 17th ଇନଷ୍ଟଲମେଣ୍ଟଟା ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଘୋଷଣା ଯେବେ କରିଲେ, ମୁଖ୍ୟମନ୍ତ୍ରୀ ଆଉ ମୁଁ ଯାଇ ବରଗଡ଼ରେ ଥାଇକରି ସେଟାକୁ ସେଠି ଥାଇକରି ଲଞ୍ଚ କରାହେଲା। ପିଏମ କିଷାନଟା ପ୍ରତି ଇନଷ୍ଟଲମେଣ୍ଟଟା ପ୍ରଧାନମନ୍ତ୍ରୀ ଯେବେ ଦଉଛନ୍ତି, ସେ ବନାରସରୁ ତାକୁ ସେଦିନ ଲଞ୍ଚ କରିଥିଲେ। ପିଏମ କିଷାନ କଣ୍ଟିନ୍ୟୁ କରିବ ଏବଂ ତା ଦ୍ୱାରା ଯୋଉ ଲେଫ୍ଟ ଆଉଟ୍ ଚାଷୀ ଅଛନ୍ତି, ତାଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ସେଦିନ ମୁଖ୍ୟମନ୍ତ୍ରୀ ସେଠି କହିଥିଲେ, ହାରାହାରି ଆମେ ଯେଉଁମାନେ ଲେଫ୍ଟ ଆଉଟ୍ ଅଛନ୍ତି ତାଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ
ସାର୍, ଜିଏସଟି ବୈଠକ ଯୋଉ ଯାଇଛି, ସେଠି କଣ ଦରକାର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀକୁ ରିପ୍ରେଜେଣ୍ଟ କରିବା ପାଇଁ ଅର୍ଥମନ୍ତ୍ରୀମାନଙ୍କ ମିଟିଂ ପ୍ରଥମ ହେଲା। ସେଥିରେ ଯାହା ଡିମାଣ୍ଡ ରାଜ୍ୟ ତରଫରୁ ରଖିବା ଥିଲା, ତାକୁ ରଖାଯାଇଛି। ସେଟା ଆପଣମାନଙ୍କୁ ଆମେ ପ୍ରେସ୍ ନୋଟ୍ ମାଧ୍ୟମରେ ଅଲରେଡ଼ି ଦେଇସାରିଛୁ। ଆପଣମାନେ ତାକୁ, ମୁଁ ଧନ୍ୟବାଦ ଆପଣମାନଙ୍କୁ ଦେବି କି ଆପଣମାନେ ତାକୁ ବିସ୍ତାରରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମକୁ ସାହାଯ୍ୟ ବି କରିଛନ୍। ଡିମାଣ୍ଡଟା ଯାହା କରିଛୁ, ତାପରେ ଅର୍ଥମନ୍ତ୍ରୀ ସାଙ୍ଗରେ ପରବର୍ତ୍ତୀ ସମୟରେ ତାଙ୍କ ବାସ ଘରେ ଯାଇକରି ଦେଖା ବି ହେଇଥିଲା ଆଉ ସେ ତାଙ୍କ ଆଡ଼ୁ କହିଛନ୍ତି କି ଆପଣଙ୍କ ମୁଖ୍ୟମନ୍ତ୍ରୀକୁ ମୋ ତରଫରୁ ଜଣେଇଦେବେ କି ଓଡ଼ିଶାକୁ ଆମେ ଯାହା ସବୁ ଦେବା ଦରକାର, ଆମେ କାହିଁକି ବଜେଟରେ ଆଣିବାକୁ ପଡ଼ିବ, ସେ ତାଙ୍କ ବଜେଟରେ ଆସିଲା ପରେ ଆମକୁ ସେଟା ସବୁ ଦିଆ।
ସାର୍, ନିଅଣ୍ଟିଆ ବର୍ଷାକୁ ନେଇ କିଛି କୃଷି ପରାମର୍ଶ ଜାରି କରାଯିବ ବିଭାଗ ପକ୍ଷରୁ? ନିଅଣ୍ଟିଆ ବର୍ଷା sir.
Deficit rain.
Deficit rain ବାବଦରେ କେନ୍ଦ୍ରର କାଲି ମୁଁ ଗୋଟେ ରିପୋର୍ଟ ଦେଖୁଥିଲି କି ଜୁନ୍ ମାସରେ ଡେଫିସିଟ୍ ରେନଫଲ୍ ଦେଖାଉଛି, ବଟ୍ ଜୁଲାଇ ଓ ସେପ୍ଟେମ୍ବରରେ ସେଟା ମେକଅପ୍ ହେବ ବୋଲିକରି କେନ୍ଦ୍ରର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ରିପୋର୍ଟରେ ସେମାନେ ଦେଇଛନ୍ତି। ଜୁନରେ ତ ଏବେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି ଯୋଉ ପ୍ରକାର ସର୍ଟେଜ ଅଫ୍ ରେନଫଲ୍ ହେଇଛି, ସେଟା ତ ଆମ ହାତରେ ନେଇ। Rain is not a factor ଯାହାକୁ କେହି କଣ୍ଟ୍ରୋଲ କରିପାରିବ। ବଟ୍ ମୋର ବିଶ୍ୱାସ ଅଛି କି ଜୁନ୍ ଆଉ ଜୁଲାଇ ଆଉ ସେପ୍ଟେମ୍ବରରେ, ଅଗଷ୍ଟ ସେପ୍ଟେମ୍ବରରେ ରେନଫଲଟା ମେକଅପ୍ ହେଇଯିବ।
ଚାଷ କାମ ମେକଅପ୍ ହେଇପାରିବ ସେ ସମୟରେ?
ହେବ।
ମରୁଡ଼ି ଆଶଙ୍କା ଆମେ କହିବା ହବନି ଏଥରକ?
ମରୁଡ଼ି ଆଶଙ୍କା, it is too premature to say କି ମରୁଡ଼ି ଆଶଙ୍କା ଏବେ କରିବାଟା, ଆଶଙ୍କା କରିବାଟା ଠିକ ହେବ ନାହିଁ।